ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଭାରତର ଜୀବନ ରେଖା ହେଉଛି ଗଙ୍ଗା। କେବଳ ନଦୀ ନୁହେଁ, ସେ ମା ଭାବରେ ମଧ୍ୟ ପୂଜା ପାଆନ୍ତି। ଭାରତର ଜୀବନ ରେଖା ହେଉଛି ଗଙ୍ଗା। ଗଙ୍ଗା କେବଳ ନଦୀ ନୁହେଁ, ଗଙ୍ଗାକୁ ମା ଭାବରେ ମଧ୍ୟ ପୂଜା କରନ୍ତି। ଭାରତୀୟ ସଭ୍ୟତାର କ୍ରମ ବିବର୍ତ୍ତନ ଗଙ୍ଗା କୂଳରୁ ହିଁ ଆରମ୍ଭ ହୋଇଛି। ବାରାଣାସୀ, କୋଲକାତା, ଆହ୍ଲାବାଦ, ପାଟନା ଆଦି ଅନେକ ସହରର ବିକାଶ ଗଙ୍ଗା ଉପରେ ନିର୍ଭର କରେ। ହେଲେ ଆଗକୁ ଗଙ୍ଗା ଶୁଖିଯିବ। ଏହାର ଉତ୍ପତ୍ତି ସ୍ଥଳ ହିମାଳୟର ଗୋମୁଖ ନିକଟରେ ଗ୍ଲାସିୟର ତରଳିବା ଆରମ୍ଭ କରିଛି। ଗତ 87 ବର୍ଷ ଭିତରେ 1.5 କିଲୋମିଟରରୁ ଅଧିକ ଗ୍ଲାସିୟର ତରଳି ସାରିଲାଣି। ଯଦି ଏହି ଧାରା ଜାରି ରହେ, ତାହେଲେ ଆଗାମୀ କିଛି ଶହ ବର୍ଷ ଭିତରେ ଗଙ୍ଗା ଶୁଖିଲା ପଡ଼ିଯିବ। ଦେଶର ସବୁଠାରୁ ପବିତ୍ର ନଦୀ ଗଙ୍ଗାକୁ ନେଇ ଆସିଛି ଚିନ୍ତାଜନକ ଖବର। ଡେରାଡୁନଠାରେ ଥିବା ୱାଡ଼ିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଲୟାନ ଜିଓଲୋଜିର ବୈଜ୍ଞାନିକ ଡକ୍ଟର ରାକେଶ ଭାମ୍ବିରୀଙ୍କ ଗବେଷଣାରୁ ଜଣାପଡ଼ିଛି କି ଦ୍ରୁତ ଗତିରେ ଗଙ୍ଗୋତ୍ରୀ ଗ୍ଲାସିୟର ତରଳୁଛି। ଏହା କାରଣରୁ ବର୍ତ୍ତମାନ ଗଙ୍ଗା ଓ ଶାଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। କିନ୍ତୁ ଚିନ୍ତାର ବିଷୟ ଏହା କି ଆଗକୁ ଶୁଖି ଯାଇପାରେ ଗଙ୍ଗା ନଦୀ। ଗବେଷଣାରୁ ଏହା ଜଣାପଡ଼ିଛି ଯେ 1935 ମସିହାରୁ 2022 ଯାଏଁ ଗଙ୍ଗୋତ୍ରୀ ଗ୍ଲାସିୟର ପାଖାପାଖି 2 କିଲୋମିଟର ତରଳି ଯାଇଛି। ସବୁଠୁ ବଡ଼ ଚିନ୍ତାର କଥା ହେଉଛି, ଗ୍ଲାସିୟର ପୁଣି ଥରେ ତିଆରି ହୁଏ ନାହିଁ। ଏହାର ଅର୍ଥ ଗ୍ଲାସିୟର ତରଳିବା ସହ ସ୍ରୋତ ପ୍ରବାହ କ୍ରମଶଃ ହ୍ରାସ ପାଇବ। ସେହିପରି ବିଶେଷଜ୍ଞ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ଏହା ପଛର ମୁଖ୍ୟ କାରଣ ହୋଇଥିବା ବେଳେ ମାନବ ସମାଜ ମଧ୍ୟ କିଛି ମାତ୍ରାରେ ଏଥିପାଇଁ ଦାୟୀ ଅଟେ। ଶୁଖିଯିବ ଗଙ୍ଗା। ହିମାଳୟରେ ମୋଟ 9575 ଗ୍ଲାସିୟର ରହିଛି। 968 ଗ୍ଲାସିୟର ଉତ୍ତରାଖଣ୍ଡରେ ରହିଛି। ସେହିପରି ଗଙ୍ଗୋତ୍ରୀରେ ଗ୍ଲାସିୟର 30 କିଲୋମିଟର ଲମ୍ବା। ଗଙ୍ଗୋତ୍ରୀ ଗ୍ଲାସିୟର ଗୋମୁଖରୁ ଗଙ୍ଗା ପ୍ରବାହିତ ହେଉଛି। ଦୀର୍ଘ 2500 କିଲୋମିଟର ପ୍ରବାହିତ ହେଉଛି ଗଙ୍ଗା ନଦୀ। ପ୍ରାୟ 40 କୋଟି ଲୋକ ଏହା ଉପରେ ନିର୍ଭରଶୀଳ ଅଟନ୍ତି। 87 ବର୍ଷ ଭିତରେ ମୋଟ 1700 ମିଟର ଗ୍ଲାସିୟର ତରଳିଛି। ପ୍ରତିବର୍ଷ 19.54 ମିଟର ଗ୍ଲାସିୟର ତରଳୁଛି। ଗ୍ଲାସିୟର ତରଳିବା ପଛରେ ତାପମାତ୍ରା ବୃଦ୍ଧି, କମ୍ ତୁଷାରପାତ ଏବଂ ଅଧିକ ବର୍ଷା ତିନୋଟି ମୁଖ୍ୟ କାରଣ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଜଳବାୟୁ ପରିବର୍ତ୍ତନ, ଅଧିକ ବର୍ଷା ଆଦି ବିଭିନ୍ନ କାରଣ ଯୋଗୁଁ ଦ୍ରୁତ ଗତିରେ ଗ୍ଲାସିୟର ତରଳୁଛି। ହେଲେ କେବେ ଏହା ସମ୍ପୂର୍ଣ୍ଣ ଶେଷ ହୋଇଯିବ, ଏହା ଆକଳନ କରିବା ଭାରି କଷ୍ଟକର ବୋଲି ଡକ୍ଟର ରାକେଶ ଭାମ୍ବିର କହିଛନ୍ତି। ଯଦି ଏଭଳି ସ୍ଥିତି ଜାରି ରହେ, ତେବେ 1500 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବେ ଗଙ୍ଗୋତ୍ରୀ ଗ୍ଲାସିୟର ତରଳିବା ଆଶଙ୍କା ରହିଛି। ସେପଟେ କିଛି ବଡ଼ ଗ୍ଲାସିୟର ଉପରେ ବୈଜ୍ଞାନିକମାନେ ନଜର ରଖିଛନ୍ତି। ଗଙ୍ଗୋତ୍ରୀ, ଚୋରାବାରୀ, ଦୁନାଗିରି, ଡୋକାରିଆନି, ପିଣ୍ଡାରୀ ନଜର ରଖାଯିବା ସହ ଏମାନଙ୍କ ତରଳିବା ପଛର କାରଣ ମଧ୍ୟ ଖୋଜୁଛନ୍ତି ବୈଜ୍ଞାନିକ। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ।